ମିଶନ 120 ଲକ୍ଷ୍ୟକୁ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଆମର ରାଜନୀତିର କ୍ଷେତ୍ରର, ଭାରତୀୟ ରାଜନୀତିର ଚାଣକ୍ୟ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ସଂଗଠନର ମୁଖିଆ ମାନ୍ୟବର ଅମିତ ଶାହଙ୍କର ବାରମ୍ବାର ଗସ୍ତ ହେଉଛି। ସେହି ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖ ଦିନ ସମ୍ବଲପୁରଠାରେ ଏକ ବିରାଟ ସାଙ୍ଗଠନିକ ସଭା ଆୟୋଜନ ହେବା ପାଇଁ ଯାଉଛି। ଏହି ସାଙ୍ଗଠନିକ ସଭାରେ ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ବୁଥ ସାଧାରଣ ସମ୍ପାଦକ ଏବଂ ବୁଥ ପ୍ରଭାରୀ, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ଏଭଳି 8000ରୁ ଉର୍ଦ୍ଧ୍ୱ ବୁଥ, ଯାହାକି ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭାର ଅନ୍ତର୍ଗତରେ ଆସୁଛି। ଏଭଳି ପାଖାପାଖି 60,000 ଲୋକଙ୍କ ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି ସମ୍ବଲପୁରଠାରେ। ଆପଣମାନେ ଜାଣନ୍ତି ଯେ ବିଗତ ବହୁତ ଦିନ ଧରିକରି, 30 ବର୍ଷ ଧରିକରି ଗୋଟେ ଅସ୍ଥିରତା ମାହୋଲ ସାରା ଭାରତବର୍ଷରେ ଥିଲା। ପ୍ରିୟ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 14 ମେ 26 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ରୂପରେ। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କଲା ପରେ ଏନଡିଏର ସମସ୍ତ ସହଯୋଗୀମାନଙ୍କୁ ନିଜର ମନ୍ତ୍ରିମଣ୍ଡଳରେ ସାମିଲ କରି ଯେଉଁ ଭଳି ଜନକଲ୍ୟାଣକାରୀ ପଦକ୍ଷେପ ନେଇଛନ୍ତି, ତାର କିଛି ଉଦାହରଣ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ, ଯାହାକୁ କି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଗଣ ବିଭିନ୍ନ ସମୟରେ ଆପଣଙ୍କର ସମ୍ମୁଖରେ ରଖିଛନ୍ତି। ଏବଂ ଓଡ଼ିଶାର ଜନକଲ୍ୟାଣ ପାଇଁ ପ୍ରଥମ ହେଲା ଆପଣଙ୍କର 13 ବିତ୍ତ କମିଶନ, ଫାଇନାନ୍ସ କମିଶନ ଆମକୁ ଟୋଟାଲ 79,486 crore ଦେଇଥିଲେ ଏବଂ ବିଭିନ୍ନ ଉପାୟରେ ଏ 5 ବର୍ଷରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସରକାର 14th ବିତ୍ତ କମିଶନରେ ଆମକୁ 2,11,510 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରିଛନ୍ତି ବିଭିନ୍ନ ଅନୁଦାନରେ। କେନ୍ଦ୍ରୀୟ କର ବାବଦରେ 1,84,000 କୋଟି, 70 ଲକ୍ଷ 1,84,070 କୋଟି, ଆପଣଙ୍କର ଅନୁଦାନ ସହାୟତା 13,720 କୋଟି, ରାଜ୍ୟ ଡିସାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ପାଇଁ ସମାଧାନ ପାଇଁ 3097 କୋଟି, ସ୍ଥାନୀୟ ନିକାୟ ଅନୁଦାନ ବା ଅର୍ବାନ ବଡି ଅନୁଦାନ 10,623 କୋଟି। ଏହାକୁ ହିସାବରେ ଯଦି ଆମେ ପାର୍ଥକ୍ୟ ଯଦି କରିବା 13ତମ ବିତ୍ତ ଆୟୋଗର ଏବଂ 14ତମ ବିତ୍ତ ଆୟୋଗର, ତ ହାରାହାରି ଆପଣଙ୍କର କେନ୍ଦ୍ରୀୟ କରରେ 1,15,951 କୋଟିରୁ ଅଧିକା ଅନୁଦାନ ଆସିଛି ଏବଂ ଅନୁଦାନ ସହାୟତାରେ 6224 କୋଟି ଅଧିକା ଓଡ଼ିଶା ପାଇଛି। ରାଜ୍ୟ ଆପଦା ପ୍ରବନ୍ଧନ କମିଟିର 1474 କୋଟି ପାଇଛି। ସ୍ଥାନୀୟ ନିକାୟ ଅନୁଦାନ ଅର୍ବାନ ବଡିକୁ 8375 କୋଟି ଅଧିକ ପ୍ରଦାନ କରାଯାଇଛି ଏବଂ ଏହା କୋଉଟା 3 ଗୁଣା ତ କୋଉଟା 2 ଗୁଣା ତ କୋଉଟା 4 ଗୁଣା ଏବଂ ସର୍ବମୋଟ 2.5 ଗୁଣ ଅନ୍ତର ଏହି ପରିପ୍ରେକ୍ଷୀରେ ଆସିଛି। ବନ୍ଧୁଗଣ, ଆପଣମାନଙ୍କର ସାମ୍ନାରେ ମୁଁ ରଖବା ପାଇଁ ଚାହେଁ, ମାନ୍ୟବର ଅମିତ ଶାହଜୀ ଉଦ୍ବୋଧନ ଦେବା ସମୟରେ କହିଥିଲେ ଯେ ଓଡ଼ିଶାକୁ ବିଭିନ୍ନ ଉପାୟରେ 5,13,255 କୋଟି ଟଙ୍କା ଅନୁଦାନ ଆସିଛି। ବିଭିନ୍ନ ପତ୍ରକାର ବନ୍ଧୁ, ବିଭିନ୍ନ ବିଜ୍ଞ ଜନ ସମାଜର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଓପିନିଅନ ମେକର ପଚାରୁଥିଲେ କୋଉ ଭଳି ଆସିଛି କୁହନ୍ତୁ। ମୁଁ ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କର ସାମ୍ନାରେ ରଖିବା ପାଇଁ ଚାହେଁ। 14ତମ ବିତ୍ତ ଆୟୋଗ ମାଧ୍ୟମରେ 2,11,510 କୋଟି କେନ୍ଦ୍ରୀୟ ଯୋଜନାରେ ନିବେଶ ଆବଣ୍ଟନ 51,590 କୋଟି। ମୁଦ୍ରା ଲୋନ ଯୋଜନାରେ 63 ଲକ୍ଷ ଲାଭାର୍ଥୀ ସ୍ୱରୋଜଗାରୀମାନଙ୍କୁ 33,659 କୋଟି। ବିଭିନ୍ନ ପେଟ୍ରୋଲିୟମ ପ୍ରକଳ୍ପରେ ନିବେଶ କରାଯାଇଛି। ପାରାଦୀପ ହଳଦିଆ ଦୁର୍ଗାପୁର ଏଲପିଜି ପାଇପଲାଇନ ଏକ ପ୍ରଥମ ଖଣ୍ଡ, ପାରାଦୀପ ହାଇଦ୍ରାବାଦ ପାଇପଲାଇନ, ଏଭଳି 1,37,816 କୋଟି। ଜିଲ୍ଲା ଖଣିଜ ନିଧି, ଯାହାକି ଆମେ ଡିଏମ୍ଏଫ୍ କହୁଛୁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଆପଣଙ୍କର 7,566 65 ପ୍ରୋଜେକ୍ଟ ପାଇଁ 4,304 କୋଟି। କାମ୍ପା ଫଣ୍ଡ, ଯାହାକି 1,210 କୋଟି। ଏଇଭଳି ସର୍ବମୋଟ 5,13,255 କୋଟି ଟଙ୍କା ଓଡ଼ିଶା ରାଜ୍ୟର ଜନକଲ୍ୟାଣ ପାଇଁ ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ହେଇଛି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ରାଜ୍ୟ ସରକାର ବିଭିନ୍ନ ବଜେଟରେ ଯାହା ପ୍ରାବଧାନ କରିଥିଲେ ଏବଂ କେନ୍ଦ୍ରୀୟ ଅନୁଦାନ ଯାହା ପାଉଛନ୍ତି, ତାର ମାତ୍ର ବର୍ତ୍ତମାନ ସୁଦ୍ଧା 55% ବିନିଯୋଗ କରିପାରିଛନ୍ତି। ଆଉ ମାସେ ରହିଲା ବର୍ଷ ଶେଷ ହେବା ପାଇଁ, ନିର୍ବାଚନ 19ର ଘୋଷଣା ହେବା ପାଇଁ, କିନ୍ତୁ 45% ଟଙ୍କା ପଡ଼ି ରହିଛି।